ଶୁଣ, ଆରେ ତମେ ସେ ଭୁଲ କର ନା। ଆରେ ରୁହ, ମୋ କଥା ଟିକେ ଶୁଣ। ଆରେ ଆରେ, ତମେ ତ ସେଇ ଝିଅ ସେଦିନ ଯାହାକୁ ମୁଁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିଥିଲି। ହେଲେ ତମେ ଆଜି ଏ ନିଷ୍ପତ୍ତି ନେଲ କାହିଁକି?
ବାବୁ, ମୋ ପାଇଁ ଆମ ଘରେ ଅଶାନ୍ତିର ବନ୍ୟା ଚଳୁଛି। କାହିଁକି ଆପଣ ମୋତେ ବଞ୍ଚେଇଲେ? ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କ'ଣ ହେଇଛି ତମର, ଯୋଉଥିପାଇଁ କି ତମ ଘରେ ନେଇକି ତମକୁ ଅନେକ ସମସ୍ୟା?
ଶୁଣିବେ ବାବୁ?
ହଁ,
ତାହେଲେ ଶୁଣନ୍ତୁ।
ଠିକ ଅଛି, ମୁଁ ତମକୁ ବିବାହ କରିବି, ମୁଁ ତମ ଜୀବନକୁ ନେଇ ଘର କରିବି।
ବାବୁ।
କ'ଣ ଅବିଶ୍ୱାସ ହେଉଛି?
ନାଇଁ ବାବୁ, ଆପଣ ତ ମୋ ପାଇଁ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ଆରେ ନାଇଁ,
ସେଦିନ ଗୁଣ୍ଡାମାନଙ୍କ କବଳରୁ ନିଜ ଜୀବନକୁ ବାଜି ଲଗେଇ ମୋତେ ଉଦ୍ଧାର କରିଥିଲେ, ଆଉ ଆଜି ମୋ ଜୀବନ ବଞ୍ଚେଇଲେ। ୟା ଭିତରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
ଠିକ ଅଛି, ତମେ ଏଇଠି ଅପେକ୍ଷା କରିଥାଅ। ଆଗରେ ଯୋଉ ଦେବୀ ମାଙ୍କ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ମା ମହିଷାସୁଣୀଙ୍କ ମନ୍ଦିର। ମୁଁ ସେଠୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସୁଛି। ସେଠୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଲା ପରେ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୁଁ ସାରା ଜୀବନ ତୁମକୁ ନିଜର କରିନେବି। ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଗଲି ଆଉ ଆସିଲି।
ବାବୁ।
ଫଗୁଣ ଲାଗେନି ଭଲା ରଙ୍ଗ ବିନା, ରାତି ତ ଲାଗେନି ଭଲା ଜହ୍ନ ବିନା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥିରେ, ତୁମ ବିନା। ଫଗୁଣ ଲାଗେନି ଭଲା ରଙ୍ଗ ବିନା, ରାତି ତ ଲାଗେନି ଭଲା ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା।
ସୁନା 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 ସୁନା, ଓ ସାଥିରେ, ତୁମ ବିନା।
ତୋ ଚେହେରା।
ତୋ ହାତରେ ହାତ ରଖି ଚାଲ ଦେବି ବାଟ ସାରା।
ତୁମ ବିନା, ତୁମ ବିନା ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଓ ପ୍ରିୟା ରେ ତୁମ ବିନା।
ସୁନା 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 ଓ ସାଥୀ ରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ,
ସରଗର ତରଙ୍ଗରେ ଖୋଜୁଥିଲି ମୋତିଟି।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ।
ସପନ ତୋ ସପନ ଓ ସାଥୀରେ ତୋ ସପନ ମନେ ମନେ ନ ଆସିଲେ ମନ। ଚୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ଓ ପ୍ରିୟା ରେ ତୁମ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ଓ ପ୍ରିୟା ରେ ତୁମ ବିନା।
ଭାଉଜ,
କାଇଁ ଏଡ଼େ ପାଟି ରଖୁଛ କହିଲ? ସବୁବେଳେ ଖାଲି ଭାଉଜ ଭାଉଜ ଭାଉଜ।
ଆରେ ଶେଫାଳି କୁଆଡ଼େ ଗଲା? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଏପଟେ ବେଳ ଗଡ଼ିଗଲାଣି। ହେଲେ ସେ ତ ରାକ୍ଷୀ ପୂର୍ଣ୍ଣିମାକୁ ଜଗି ବସିଥାଏ,
ମୁଁ ତ ସେଇ କଥା ଭାବୁଛି, ମନ୍ଦିରରୁ ଆସି ରାକ୍ଷୀ ବାନ୍ଧିବେ ବୋଲି କହୁଥିଲେ, ହେଲେ କୁଆଡ଼େ ଗଲେ କେଜାଣି?
କୁଆଡ଼େ ଗଲା ସେ?
ଆରେ ହେ, ଆରେ ମତେ ଲାଗୁଛି ସେ ବୋଧେ ବିଜୁ ଘରକୁ ଯାଇଛି।
କେଜାଣି?
କଣ
ଆରେ ସେ ସିନା ବୋକା ଆମ ଠାରୁ ସବୁ ସମ୍ପର୍କ ତୁଟେଇ ଦେଲା, ଆରେ ଆମ ମାନଙ୍କ ମନ କଣ ବୁଝୁଛି?
ଭାଇ? ଓ ସମ୍ପର୍କ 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 ବନ୍ଦ କର ସେ ବାଜ୍ୟ କଥା।
ରାଜୁ,
ସେଇଟା ଆମ ଭାଇ ନୁହଁ, ସେଇଟା ହଉଛି ଆମ ଭଗାରୀ।
ଆରେ ରାଜୁ,
ଶେଫାଳି ତା ହାତରେ କେବେ ରାକ୍ଷୀ ବାନ୍ଧି ପାରିବନି, କେବେ ନୁହେଁ। ମୁଁ ଆସୁଛି ଭାଇ,
ରାଜୁ, ରାଜୁ,
ଏ ରାଜୁ, କୁଆଡ଼େ ଯାଉଛୁ କିରେ? ଆରେ ଶେଫାଳି ଘରକୁ ଯାଉଛୁ? ନାଇଁ ରେ ଜମା ଯାଆନା ରେ ରାଜୁ। ଆରେ ସେମାନେ ଭଲ ଲୋକ ନୁହଁ ରେ, ତୁ ଜମା ଯାଆନା, ମୋ ଭାଇଟା ପରା।
ମୋତେ ଆଜି ତମେ ବାଧା ଦିଅନି ଭାଇ। ମୁଁ ଆଜି କହିଛି ମାନେ ନିଶ୍ଚୟ ଯିବି।
ରାଜୁ,
ହଁ ହଁ, ମୁଁ ନିଶ୍ଚୟ।
ରାଜୁ, ଦେଖିଲ ଟୋକାଟା ଶୁଣିଗଲାନି, ଚାଲିଗଲା।
ଅମାନିଆ ଟୋକାଟା ଆଉ କେବେ ହେଲେ କୌଣସି କଥା ଶୁଣୁନି, ଗୋଟାଏ ଜିଦି, ଯିବ ଯିବ ଯିବ।
ଆଉ ତମରି ଭାଇ ଆଉ ଯାଆନ୍ତାନି କି? ତମେ ଯଦି ପଳେଇ ଯାଉଛ।
ବାବୁ, ଆପଣ ବାବୁ ପୁଣି ମୋ ଶେଫାଳିକୁ?
ବିବାହ କରିଛି।
ବାବୁ,
ଆଶ୍ଚର୍ଯ୍ୟ ହେଲେ ବି କଥା ସତ କଥା। ମୁଁ ଯେତେବେଳେ ଶେଫାଳିଙ୍କ ମୁହଁରୁ ଆପଣଙ୍କ ପରିବାର ବିଷୟରେ ଶୁଣିଲି, ଭାବିଲି ନଈ ମଝିରେ ଭାସି ଯାଉଥିବା କୁଟା ଖିଅଟିକୁ ମୁଁ ଯଦି ସାହାରା ହେଇ କୂଳରେ ଲଗେଇଦେଲି, ତାହେଲେ ଭଗବାନ ମୋତେ ସହାୟ ହେବେ। ତେଣୁ ମୁଁ ଶେଫାଳିଙ୍କୁ ନେଇ ମନ୍ଦିରରେ ବିବାହ କରିଛି।
ବାବୁ, ଆପଣଙ୍କ ପରିଚୟ?
ମୁଁ ସାମ୍ବାଦିକ ଧର୍ମରାଜଙ୍କ ପୁଅ ଅମରେଶ, ସାମ୍ବାଦିକତା କରେ। ମୋ ସାନ ଭାଇ ଏ ସହରର ପୋଲିସ ଇନ୍ସପେକ୍ଟର, ତା ନାଁ ସମରେଶ।
ବାବୁ କଣ କହିଲେ ଆପଣ?
ଆପଣ ସାମ୍ବାଦିକଙ୍କ ପୁଅ?
ଆଜ୍ଞା।
ଆପଣ ତାହେଲେ କହୁଛନ୍ତି ସାମ୍ବାଦିକଙ୍କ ପୁଅ?
ଆଜ୍ଞା।
ଭାଇ।
ବାବୁ, ମୁଁ ଆପଣଙ୍କୁ ବାପାଙ୍କୁ ଭଲ ଭାବରେ ଜାଣେ ବାବୁ।
କ'ଣ କହିଲେ?
ଆମେ ଦୁଇ ଜଣ ବାଲ୍ୟ ବନ୍ଧୁ ବାବୁ।
ଆପଣ ମୋ ବାପାଙ୍କୁ ଜାଣିଛନ୍ତି?
ହଁ ବାବୁ, ଆମେ ଦୁଇ ଜଣ ବାଲ୍ୟ ବନ୍ଧୁ ଥିଲୁ। ସେ ପାଠ ସାଠ ପଢି ସହରକୁ ଯାଇ ସାମ୍ବାଦିକ କଲେ।
ଆଜ୍ଞା।
ମୁଁ ବାବୁ ଟଙ୍କା ଅଭାବରୁ ଗରିବ ଲୋକଟା ଡ୍ରାଇଭର ପାଲଟି ଗଲି ବାବୁ। ଯାହା ହଉ, ଭଗବାନ ମତେ ଠିକ ଠିକଣା ଜାଗାରେ ପହଞ୍ଚେଇ ଦେଇଛନ୍ତି।
ଭାଇ, ସେ ତ ମୋ ପାଇଁ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ଶେଫାଳି।
ଏଇ ବାବୁ ସେଦିନ ଗୁଣ୍ଡାମାନଙ୍କ ସହିତ ନିଜ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚେଇଥିଲେ, ଆଉ ଆଜି।
ଆପଣମାନଙ୍କ ଅଭାବ କଥା ଶେଫାଳିଙ୍କ ମନକୁ ବହୁତ ବ୍ୟଥିତ କରିଛି। ସେଥିପାଇଁ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ। ମୁଁ ତାଙ୍କୁ ମରଣ ମୁହଁରୁ ବଞ୍ଚେଇଛି।
ଏ ହୁଣ୍ଡି, ହ୍ୟାଲୋ, ଏତେ ବଡ଼ ଭୁଲ କରିବାକୁ ଯାଉଥିଲୁ? ହଁ।
ଏ ଶେଫାଳି, ତମ ଭାଇ ଭାଉଜ କଣ ମରିଯାଇଛନ୍ତି? ତମେ ଏତେ ବଡ଼ ଭୁଲ କରିବା ପାଇଁ ଯାଉଥିଲ?
ସହିପାରିଲେନି ଭାଉଜ। ମୋ ବାହାଘରକୁ ନେଇ ଘରେ ସବୁବେଳେ ଅଶାନ୍ତି ସୃଷ୍ଟି କଲା, ଯୋଉଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଗଲି।
ଏ ଶେଫାଳି, ହଁ, ସେମିତି କେବେ ହେଲେ କହନି ଲୋ ହୁଣ୍ଡି। ହ୍ୟାଲୋ, ତୋ ବିନା ମୁଁ ବଞ୍ଚି ପାରିବିନି ରେ ବାବୁ। ଆପଣ ତ ମୋ ପାଇଁ ଭଗବାନ ବାବୁ। ହେଲେ ନିରିମାଖି ଭଉଣୀଟା ମୋର ସାରା ଜୀବନ ଦୁଃଖର ନିଆଁରେ ତିଳ ତିଳ ହୋଇ ଜଳି ଆସିଛି। ତା ଆଖିରେ କେବେ ଲୁହ ଦେବେନି ବାବୁ। ତାର ସବୁ ଦୋଷକୁ ଆପଣ କ୍ଷମା କରିଦେବେ ବାବୁ। ବାବୁ, ଦାନର ପ୍ରତିଦାନ ଦବା ପାଇଁ ମୋ ପାଖରେ ତ କିଛି ନାହିଁ ବାବୁ। କାହିଁକି ଜାଣିଛନ୍ତି? ମୁଁ ଗୋଟାଏ ସନ୍ତୁଳିତ ହେଇ ବାଟ ଚାଲୁଥିବା ଗରିବ ବାଟୋଇ। ବାଟ ସିନା ସରିଗଲା ବାବୁ, ହେଲେ ଦୁଃଖ ସରିଲାନି। ସାରା ଜୀବନ ଅନୁଶୋଚନା ନିଆଁରେ ଜଳି ଜଳି ଦୁଃଖ ସାଥିରେ ମୁଁ ବନ୍ଧୁ ବାନ୍ଧିଛି ବାବୁ। ଆଉ ଏ ଆଖି ଲୁହକୁ ମୁଁ ସାଥୀ କରିଛି ବାବୁ।
ଟଙ୍କା ପଇସାରେ ଏଠି ଏ ଦେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମୋ ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ଏ ଦେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମୋ ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ବାଘ, ଏଠି ମଣିଷ ସୁଝାଏ ରାଗ। ଏଠି ସ୍ନେହରେ ବସେ ବାଘ, ଏଠି ମଣିଷ ସୁଝାଏ ରାଗ। ମନ ତାର ମିଠା ଫୁଲ ଲାଗୁନାହିଁ ଆଉ ଏଠି। ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ମରିଗଲ ମାଲୋ, ଇଲୋ ବୋଉଲୋ।
ସମ୍ଭାଳି ଯା। ଆଲୋ ଏ ବେଙ୍ଗ, ତୋତେ ଯେମିତି କହିଥିଲି ସେମିତି ଆକ୍ଟିଂ କରିବୁ।
ହଁ,
ଟିକିଏ ବି ଆକ୍ଟିଂରେ ଏପଟ ସେପଟ ନ ହୁଏ, ନହେଲେ ବାବୁମାନେ ଟଙ୍କା ଦେବେନି।
ଜମାରୁ କରିବି। ଠିକ କଥା କହିଛ।
ରେଡି ତ?
ହଁ, ଠିକ ଅଛି। ଇଲୋ ବୋଉଲୋ, ମୋ ପେଟ।
ହଉ ଚାଲ, ହଉ ଚାଲ।
ହଉ ଚାଲ। ଏବେ କଣ ହବ?
ହଁ,
ବା ନଈ ହେଲି ମୁଁ ମା।
ରହି ସମ୍ଭାଳି ଯା। ମୁଁ ବାବୁମାନଙ୍କ ଠାରୁ ଟଙ୍କା ମାଗୁଛି, ତମେ ଆସ ଏଇଠି।
ମାଗି ମାଗି, ହଁ, ମାଗି ପକା, ମାଗି ପକା।
ଆରେ ବାବୁ, ଗୋଟିଏ ପଇସା ଦିଅନ୍ତୁ ବାବୁ। 3 ଦିନ ହେଲା ମୁଁ କିଛି ଖାଇନି ବାବୁ। ଏ ଝିଅଟାକୁ ଟିକେ ମେଡିକାଲ ନେବାକୁ ଟିକେ ସହାୟ ହୁଅ ବାବୁ। ଏ ବାବୁ, 3 ଦିନ ହେଲା ମୁଁ କିଛି ଖାଇନି। ଏ ଝିଅଟାକୁ ଟିକେ ମେଡିକାଲ ନେବାକୁ ଟିକେ ସହାୟ ହୁଅ ବାବୁ। ଏ ବାବୁ, ଏ ବେଙ୍ଗଲତା, ଦେଖିଲୁ ଦେଖିଲୁ ମୁଁ କେତେ ଟଙ୍କା ଆଣିଛି।
ମାଗିଲୁ। ଟଙ୍କା କାଇଁ ବା? ଇଏ ବିଡେ କୋଉଠୁ ପାଇଗଲୁ?
ଶଳା 10,000 ଟଙ୍କା।
10,000 ଟଙ୍କା?
ଆମକୁ 40,000 ଦରକାର।
40,000 ଟଙ୍କା ଦରକାର।
ଶଳା କି ପାଥ ଟିକିସି ନିବେ।
କଣ କରିବି? ହଁ
ଶଳା ଲୋକମାନେ ଖାଲି ଗବ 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 କରି କାଢି ପକାଇଲେ।
ହଁ
ଶଳା ଲୋକମାନେ ତ ଯାହା କାଢିଲେ କାଢିଲେ, ଶଳା ମୋ ଆଖିରୁ ଲୁହ ବୋହି ପଇଲା।
ହଁ, ସତରେ?
ହଁ, ଶୁଣ, ସମ୍ଭାଳି ଯା।
ଏଇଠି
ଗୋଟେ କାମ କରିବା, ଆମ ଘର ଭିତରକୁ ଚାଲିଯିବା।
କଣ କରିବି?
ମୋ ବାଠୁ ଆଜି ଟଙ୍କା ଝାଡ଼ିବା।
ଦେଖ,
ଏମିତି ଗୋଟେ ଆଜି ଆକ୍ଟିଂ କରିବୁ ଯେ ମୋ ବାଠୁ ଟଙ୍କା ଝାଡ଼ିବ।
ହଁ, ହଉ ଠିକ ଅଛି, ତ ଆଠୁ ଠିକ ଛାଡ଼ିବ।
ଆସ।
ଚାଲ ଚାଲ।
ସେ ଶଳା ଡାଙ୍ଗ ଝିଅଟାକୁ ଛାଡ଼ିବାକୁ ଗଲା ଯେ କି ରସ ସେ ଶାଳୀ ଲଗେଇଛି। ଇଏ ଶଳା ଶୋଇଲେ ବସିଲେ ତାକୁ ହିଁ ଖାଲି ଭାବୁଛି। ଶଳା କୁଆଡ଼େ ଗଲା ସେ? ଶଳା କ'ଣ ଘରେ କହି କେହି ଦେଖାଯାଉନାହାନ୍ତି। ଡାଙ୍ଗ, କିଏ ଡାଙ୍ଗ? ଶଳା କୁଆଡ଼େ ଗଲେ ବେ? ହେଁ,
ବାନାଇ ହେଲି ମୁଁ ମା।
ଏ କିଏ ସେମିତି କାନ୍ଦୁଛି ହେ ମୋ ମା?
ତା ଲଘୁ ଚାପି ଚାପି କରିଛ ମା ମୋ ବା।
ଇରେ ଡାଙ୍ଗ, ଶଳା ତୁ ଏଠି?
ଓଲୋ ବାଲୋ
ଇରେ ଶଳା, ତାର କଣ ଫୁଲି ଯାଇଛି ବେ?
ବାଲୋ, ସିଏ କହୁଛି ତା ବିଲରେ ତୁ ବିହନ ବୁଣି ବିହନ ଗଜା କରିଛୁ।
ଓଲୋ, ହଁ। ଇରେ ଶଳା, ଶଳା ମୁଁ କେତେବେଳେ ବିହନ ବୁଣିଲି ବେ?
ବାଲୋ, ତାର ଢିପ ଜମି ଦି ମାଣ ପୁରା ଠିକ ଅଛି, ଆଉ ତା ତଳ ଖାଲ ଜମି ସେଇଟା ବି ଠିକ ଅଛି, ଆଉ ରହିଲା ମଝି ପଡ଼ିଆଟା ଫୁଲିଲା କେମିତି?
ଓଲୋ, ହଁ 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 ହଁ, କେମିତି?
ମୋ ଜମିରେ ଚଷି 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 ପୁରା ଫଟେଇ ଦେଇଛନ୍ତି।
ଇରେ ଶଳା, ଶଳା ମୋ ଟ୍ୟୁବଲ ଯେତେ ହାଙ୍କିଲେ ଶଳା ପାଣି ବାହାରୁନି
ବାହାରୁନି?
ହଁ, ତାହେଲେ ତମେ ଗୋଟେ କାମ,
ନା। ଶଳା ୱାସର ଫାଟି ଯାଇଛି, ହାଣ୍ଡିଲି ଭାଙ୍ଗି ଯାଇଛି।
ଫାଟି ଯାଇଛି। ହଁ,
ଶଳା ବିଶାଳ ହମ୍ସ ହେଲା କେମିତି?
କେମିତି ହେଲା?
ଶଳା ସେଦିନ ଲାଟିନିରେ ଝାଡ଼ା ବସିଲୁ, 10,000 ଦେଲି।
ନେଲା।
ଶଳା କୁଆଡ଼େ ନାହିଁ କୁଆଡ଼େ ହଂସ କରି ଆସୁଛି। ଇରେ ହଁ ହଁ, କ'ଣ?
ହଁ, ହେଇଠି ଗୋଟେ କାମ କର। ମୁଁ କଣ କହୁଥିଲି କି, ତମେ ମାନେ ମୋ ଭଳିଆ ଜର୍ସି ଗାଈକୁ ତମ ଭଳିଆ ଷଣ୍ଢ ସମ୍ଭାଳି ପାରିବନି।
ହଁ ହଁ,
ନା, ଜମା ପାରିବ।
ତମେ ମତେ 50,000 ଟଙ୍କା ଦିଅ, ମୁଁ ଯାଇ ପେଟ ୱାଶ କରିଦେବି।
ଦିଅ,
ଇରେ ଶଳା, ଶଳା 50,000 ଦେବି?
ଦେଇଦିଅ
ଶଳା ମୁଁ ତ କିଛି କରିନି, ତାର ହେଲା କେମିତି?
ବାଲୋ।
ଶଳା
ହେଇଠି ତମେ କିଛି କରିନ।
ସେଦିନ ଲାଟିନିରେ ଝାଡ଼ା ବସିଲୁ, ଶଳା 10,000 ଦେଇଥିଲି।
ହଁ
ଶଳା କୁଆଡ଼େ ନାହିଁ କୁଆଡ଼େ ହଂସ କରି ଆସି କହୁଛି 50,000 ଦେବି।
ହେଇଠି
ବାଲୋ, ପୋଲିସ ଜାଣିଲେ କଣ କରିବେ ଜାଣିଛୁ?
ଓଲୋ, କ'ଣ କରିବେ?
ନଣ୍ଡା କରିଏ।
ଇରେ କ'ଣ?
ପୁରା ଖଲାସ, ନିର୍ଭୟା ମାମଲା, ଫାଶୀ, ହାଇଦ୍ରାବାଦ ଏନକାଉଣ୍ଟର ବା।
ହେଇଁ ଏ ଶଳା, ହଁ,
40,000 ଦେଇଦିଅ, ତା ପେଟ ୱାଶ କରିଦେବା।
ହଁ ହଁ,
ଶଳା ମନା କରୁଛି ଡାଙ୍ଗରେ, ଶଳା ତା ସାଙ୍ଗରେ ଯାନା।
ହଁ
ଶଳା ବାଟରେ ବୋଧେ ଯାଥାତା କରି ହଂସ କରିଦେଇଛି। ଶଳା ମୋ ମୁଣ୍ଡରେ ଅଠା ବୋଳୁଛି।
ଦିଅ।
ଶଳା ପୁଅ ଖାଇଲା ତାଳ, ବୋପାକୁ ହେଲା କାଳ। ହଉ ଡାଙ୍ଗ, ଏଇ ନେ 40,000, ତାକୁ ସଫାସଫି କରି ଛାଡ଼ି ଦେଇ ଆସିବୁ, ଜମା କିଛି ରଖିବୁନି।
ଓଲୋ ଦିଅ, କିଛି ରଖିବିନି।
ହଉ ନିଏ ଏଇ ଟଙ୍କା।
ଆଣିଛୁ ପଇସା?
ହଁ, ଆଏ ଏଥର ପୁରା
ଓ ହଉ ଦିଅ।
ନହେଲେ ପାନ ଦବ, ପାନ ଖାଇବୁ ଖାଇବୁ ପାନ ଟାକୁ ଟାକୁ କରିକି।
ରେଡି। ନବୁ?
ମୋ ବାର ବଡ଼ ବୁଦ୍ଧି।
ଏଇ
ତୋ ବାର ବଡ ବଡ ବୁଦ୍ଧା
ଦିଅ
ନବୁ
ବାନାର।
ଟଙ୍କା? ଟଙ୍କା ଟଙ୍କା ନବୁ?
ହଁ ହଁ, ଆର ଥରକ ଟଙ୍କା ଆଣିନଥିଲେ, ଏଇଥରକ ଆଣିଛ, ଦିଅ।
ଦିଅ ଟଙ୍କା।
ମୁଁ ହାତ ପୁରେଇକି ନେବି।
ନା ବୋପା ମା, ଆର ଥରକ ହାତ ଗୋବର ପାଣି ଧୋଇଛି, ଆଉ ନୁହଁ ନୁହଁ, ଟଙ୍କା ବାହାର କର।
ବୁଢାଟା ଭାରି ଆଇଁଷିଣିଆଟା ଜଣା ପଡୁଛି।
ଏଥର ଅଛି, ଅଛି ଭାଇ, ଅଛି।
ବା ପୋଲିସ ଆସିବେ, ବେକୁବ ଦେଇଦିଏ। ଦିଅ
ନେ, ହଁ ହଁ, ଆ ଆ ଆ,
ଅଛି ନେବି। ଆଉ ଯାଉ, ରହିଥା ରହିଥା ରହିଥା, ମୁଁ କାଢି।
ଟିକେ ଟ୍ରାଏଲ
ନେ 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 ନେ। ଏଇ ଏଇ ରହ ବେ। ଏଇ ଶଳା, ଶଳା ପୁଡ଼ା ପାଇଛି, ପୁଡ଼ା ପାଇଛି ଏଥର।
ପାଇଛି, ପେଟ ସଫା କରିଦେବା।
ଏଇଠି
ଇଏ ପୁଳାଏ ଖଣ୍ଡେ ଗଳେଇ ପକେଇଛି କାଗଜ, ପାଇଛି ଖଣ୍ଡେ ନୋଟ ରଖିଛି, ପୁଣି ପାଇଛି ପାଇଛି।
ଶଳା, ଶଳା ପୁଡ଼ା ଏଥର ପାଇଛି।
ପାଇଛି
ହଉ ଡାଙ୍ଗ, ଏ ଡାଙ୍ଗ, ହଉ
ଏଇ ତମେ ରଖିଦିଅ, ଏଇଠି ନିଅ।
ବାଲୁ।
ଟଙ୍କା ତ ପାଇଲୁ, ଏଥର ତାକୁ ସଫାସଫି କରି ଛାଡ଼ିଦେ, ସିଧା ସମ ଯିବୁ।
ହଁ ହଁ, ସମ ଯିବି ନାଇଁ କ୍ୟାପିଟାଲ ଆଉ।
ଦେଖିଛୁ କାପିଟାଲ? ଶଳା ବିନା ପଇସା କାପିଟାଲ, ଏଟା ସରକାରୀ ମେଡିକାଲଟା।
ହଁ,
ଶଳା 40,000 ନେଲୁ, କଣ କରିବୁ?
ହଉ ତାହେଲେ।
ସମ ଯିବୁ।
ନାଇଁ, ଆପୁଲୁ ଯିବି ନା।
ହଁ, ତାକୁ ନୁହଁ,
ହଁ,
ବେଲ ଯିବୁ ନା
ତା ଅଣ୍ଟ ନାଡ଼ି ପିଟୁଳି ସବୁ ଡକଟର ଯଦି ନ ପାରିବେ, ଶଳା ନାଡ଼ି ଗୁଡ଼ାକ ହାତରେ ପୁରା ପୋଛି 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 ପୋଛି, ହଁ,
ହାତ ପୁରେଇ ଦେବି ପୁରା ସଫା।
ତ ବାଠେଇ ପୁରେଇ ଦଉନୁ, ହାତ ପୁରେଇ ଦେବା, ପୁରେଇବୁନି?
ନା ବା।
ପୁରା ସଫା କରି ଛାଡ଼ି ଦେଇ ଆସିବୁ।
ହଉ
ହଉ, ମୁଁ ଯାଉଛି, ଯିବି।
ଯା, ଯିବି।
ହଉ, ଯାଉଛି ତାହେଲେ।
ଚାଲ ଏଥର।
ନା ଯିବ କାହିଁକି, ଏଇଠି ରହୁନ, ଖାଇ ପିଇକି ଯିବ, ଡାଲମା ଭାତ। ର ର ର ର ର, କୋଉଠିକି ଗଲା? କି କଷ୍ଟ ଲୋ ବାବା,
ଶଳା, ତୋ ଆକ୍ଟିଂ ପୁରା ମାନିବାକୁ ପଡିବ।
ମାନିବାକୁ ପଡିବ ଟି ସତରେ।
ହୁଁ,
ହେଇଠି ଚାଲ, ତମକୁ ଯୋଉ ପଇସା ଦେଇଛି, ଚାଲ ଆମେ ଯାଇ ମନ୍ଦିରରେ ବାହା ହେଇ ପଡିବା।
ହଁ। ଶଳା
ମଲା, ବାହା ହବା କଥା ଶୁଣିକି ଏମିତି କଣ ହଉଛୁ? ନା ନା, ଏମିତି କଣ ହଉଛୁ?
ବୋପା ମା, ମୋ ବା ଥିଲା ଏଇନୁ ପଳେଇଲା। ଆଗ କହିଲୁନି ବାବାକୁ ଶଳା।
ତ ବା ଥିଲା ବେଳେ କହିବି କାଇଁ? ତ ବା ଯୋଉ ପଇସା ଦେଇଗଲା ସେଇଥିରେ ଯାଇଲୁ ମନ୍ଦିରରେ ବାହା ହବ।
ଶୁଣି ଶୁଣ, ବା ତ ଚାଲିଗଲା।
କଣ କଣ? ହଁ, ତ ବା ତ ଗଲା,
ଗଲା, କଣ କରିବା କହିଲୁ?
କଣ କରିବା?
ଆସୁନୁ ଟିକେ ଆଜି କୁତୁ କୁତୁ ହେଇଯିବା।
ସତରେ ଲିପ୍ସା, ତମ ପରଶର ବାସ୍ନା ରଜନୀଗନ୍ଧାର ମହକ ଠାରୁ ଆହୁରି ସୁବାସିତ।
ହୁଁ
ତୁମ ରୂପ ଯୌବନ ସ୍ୱର୍ଗର ଅପ୍ସରୀ ମାନେ ବି ସାରି ହେବେନି।
ହୁଁ
ତୁମ ଯୌବନର ମାଦକତା ଅଙ୍ଗେ ଅଙ୍ଗେ ଭରି ଦେଇଛି ଉନ୍ମାଦ।
ସତରେ ଡାର୍ଲିଂ, ଏ ଦେହ ମନ ତ ଖାଲି ତମର। ସତ ଯେମିତି ଗୋଟାଏ ମୁହୂର୍ତ୍ତ ତମ ବିନା ମୁଁ ଅଧୁରା।
ସତରେ ତମ ବିନା ମତେ ଗୋଟାଏ ମୁହୂର୍ତ୍ତ ଭଲ ଲାଗେ ନା।
ହୁଁ,
ହେଲେ ସେ ସାଲା ବିଜୟ,
ସେ ବିଜୟକୁ ମୁଁ ମ୍ୟାରେଜ କରିଛି ସତ, ହେଲେ ମୋ ଦେହର ବସ୍ତ୍ର ଏଯାଏ ସେ ପାଇପାରିନି।
ହେଲେ ସେ ସାଲାଟା କେବେ ତମକୁ ସନ୍ଦେହ କରିନି ତ? ସେ ସାଲା ତମ ପରସ ପାଇବା ପାଇଁ ବାଧ୍ୟ କରିନି ତ?
ଆହା, ମୁଁ ତାକୁ ମୋ କଥା ଚଳରେ ଭୁଲେଇ ଦିଏ, ମୋ କଥାରେ ସେ ପୁରା ମନମୁଗ୍ଧ ହେଇଯାଏ। ଏ ଡାର୍ଲିଂ, ମୋର ତ ଅସରନ୍ତି ଜିନିଷ ତମର ନା।
ଓ ଲିପ୍ସା, ସତରେ ତମେ ମତେ ଏତେ ଭଲ ପାଅ ସାଲା, ମୁଁ ମୋ ନିଜକୁ ନିଜେ ବିଶ୍ୱାସ କରିପାରୁନି।
ହୁଁ, ଏ ଆସ ନା, ହେ ଶୀତୁଆ ରାତିରେ ତୁମ ସ୍ପର୍ଶ ସତେ ଯେମିତି ମତେ ଉନ୍ମାଦ କରିଦଉଛି। ଆରେ ଆସ ନା, ମତେ ଥରେ ତମ ବାହୁ ବନ୍ଧନରେ ଭିଡ଼ି ଧର।
ଓ
ଆବେ ତୁ ଏଠି?
ଏଇଟା କିଏ ଲିପ୍ସା?
ଆବେ
ସିଧା ସାଲା ବେଡରୁମରେ।
ଏଠିକି ଆସିବା ପାଇଁ ତୋର ସାହସ କେମିତି ହେଲା ବେ? ଆବେ କେମିତି ହେଲା ବେ?
ଓ, ଅସଲ କଥାଟା ଧରା ପଡ଼ିଗଲା। ତା ଛଡ଼ା ନିଜ ସ୍ୱାମୀ ଥାଉ ଥାଉ ଏ ପରସ ପୁରା ପୁରୁଷ ଜାତିରେ ଛି ଛି ଛି, ଆ, ଥୁ।
ଏଇ ମୁହଁ ସମ୍ଭାଳି ସାଲା କଥାବାର୍ତ୍ତା।
ଆବେ ଅଭଦ୍ର, ତୋ ମୁହଁରେ ଯଦି ଟିକେ ଲଜ୍ଜା ଥାନ୍ତା ତାହେଲେ ନିର୍ଲଜଙ୍କ ଭଳିଆ ଏତେ ବଡ଼ କଥା କହିବାକୁ ତୁ ସାହସ କରିନଥାନ୍ତୁ। ଏ ଲଜ୍ଜା କୋଉଠିକାର?
ଏଇ ଦେଖୁଛ ଦେଖୁଛ ଲିପ୍ସା, ଏଇ ସାଲାର କେତେ ସାହସ, ପର ଘରେ ପଶି ସାଲାର କେତେ ଧମକ।
ଆବେ ବେଶୀ ହାଲା କରିବୁ ତ ଶଳାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ବେଶ୍ୟା କାହାକୁ କହନ୍ତି ଜାଣିଛନ୍ତି ମ୍ୟାଡାମ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ଯେ ପରପୁରୁଷକୁ ଦେହ ଦାନ କରେ ସେ ହଉଛି ଗୋଟେ ବେଶ୍ୟା।
ଏଇ
ସେଇଠି ଛିଡ଼ା ହୋ, ବେଶୀ ହାଲା କରିବୁ ତ ମାରିକି ଏମିତି ମୁହଁ କରିବି ଆଇନାରେ ମୁହଁ ନିଜେ ବି ଚିହ୍ନି ପାରିବୁ।
ମୁଁ ଆସୁଛି ଲିପ୍ସା, ମୁଁ ଆସୁଛି। ଓମ୍ ବିହାରୀ ଧନ୍ଦା 9 ନମ୍ବର। घर में छह छह बच्चा, फिर भी हम बाल ब्रह्मचारी।
ଆଉ କାହାକୁ ଦେଖେଇବୁ, ଏ ରାଜୁ ମହାପାତ୍ରକୁ ନୁହେଁ। ମାଇଣ୍ଡ ଇଟ୍।
ତୋର ଏତେ ସାହସ, ତୁ ତାକୁ ଘରୁ ବିଦା କରିଦେଲୁ?
ତୋତେ ବି ଛାଡ଼ିବିନି, ଆଜି ମାରିଦେବି।
ରାଜୁ, ହେ ରାଜୁ,
ବଢିଆ ହେଇଛି।
ବଦମାସ, ତୋର ଏତେ ସାହସ! ଆରେ ତୁ ଲିପ୍ସାଙ୍କୁ ମାରିବୁ?
ଏ ଭାଇ, ଆରେ ଏଟା ନାରୀ ନୁହଁ ରେ, ଏଟା ଗୋଟେ ନାଗୁଣୀ। ଭାଇ ଚାଲେ, ଭାଇ ଚାଲ, ଆମେ ଏଠୁ ପଳେଇବା, ଇଏ ତ ମାରିଦେବ ରେ ଭାଇ, ଚାଲ।
ଏ ବଦମାସ, କାହାକୁ କେମିତି ରେସ୍ପେକ୍ଟ ଦିଆଯାଏ ସେଇଟା ତୁ ଶିଖିପାରିଲୁନି।
ଭାଇ,
ସେ ଗୋଟେ ନାଗୁଣୀ।
ଭାଇ, ହଁ ଭାଇ,
ସେ ନାଗୁଣୀ
ହଁ ଭାଇ।
କଣ କହିଲୁ? ସେ ନାଗୁଣୀ।
ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ତୋତେ ବି ଛାଡ଼ିବିନି। ଆରେ ଏ ନୀଳବର୍ଣ୍ଣ ଶୃଗାଳ, ଥରେ ସହରୀ ଚଷମା ଆଖିରୁ ଖୋଲି ଏ ଦୁନିଆକୁ ଦେଖରେ। ଏ କୁହୁକିନ୍ୟ ରୂପ ଯୌବନରେ ପାଗଳ ହୋଇ ନିଜ ଲୋକଙ୍କୁ ଅବିଶ୍ୱାସ କରନା ରେ, ଅବିଶ୍ୱାସ କରନା।
ବିଜୟ, ତମେ ଏଠି ଠିଆ ହେଇଛ, ଅଥଚ ତମ ସାମ୍ନାରେ ତମ ଭାଇ ମତେ ମାରିଲା, ତମେ ଚୁପଚାପ ହେଇ ଠିଆ ହେଇଛ। ଏତେ ଭୀରୁ କାପୁରୁଷ ଅଯୋଗ୍ୟ ସ୍ୱାମୀ ତମେ।
ରାଜୁ, ଭୁଲ ମାଗ କହୁଛି ଭାଉଜଙ୍କୁ,
ଭାଇ, ଭାଇ, ମୁଁ ମାଗିବିନି, ଇଏ ଗୋଟେ ଲମ୍ପଟି ମାୟାବିନୀ।
ଭୁଲ ମାଗ କହୁଛି। ରାଜୁ, ଭୁଲ ମାଗ କହୁଛି,
ଭାଇ, ମୁଁ ମାଗିବିନି,
ଭୁଲ ମାଗ, ଭୁଲ ମାଗ କହୁଛି।
ମାଗିବିନି ଭାଇ। ମତେ ମାରି ପାରିଲୁ।
ତମ ଭାଇକୁ ମୁଁ ମାରିଦେବି। ଚୁପଚାପ କହୁଛି, ତମ ବେଲ୍ଟରେ ତାକୁ ପିଟ।
ଲିପ୍ସା।
ପିଟ କହୁଛି, ପିଟ କହୁଛି, ନହେଲେ ତମ ଭାଇକୁ ଏଇ ବନ୍ଧୁକରେ ଗୁଳି କରି ମାରିଦେବି। ପିଟ କହୁଛି, ପିଟ କହୁଛି।
ଏ ଭାଇ, କେମିତି ବଦଳି ଗଲୁ ରେ? ମନେ ପକା ଥରେ ପିଲାଦିନ କଥା। ଆରେ ଗୋଟେ ପିଜୁଳିକି ଆମେ ଦୁଇ ଫାଳ କରି ଖାଉଥିଲେ, ଗୋଟେ ବେଡସିଟ୍ ଆମେ ଦୁଇ ଜଣ କରି ଶୋଉଥିଲେ, ଗୋଟେ କଂସାରେ, ଆରେ ଗୋଟେ କଂସାରେ ଆମେ ଦୁଇ ଜଣ ମିଶି ପଖାଳ ଖାଉଥିଲେ। ଭାଇ, ଝାଳ ବୋହିଥିଲା, ତୁ ପିନ୍ଧିଥିବା ସାର୍ଟର ଗୋଟେ ପଟ କାନିରେ ତୁ ମୋ ମୁହଁ ପୋଛି ଦଉଥିଲୁ। ଏ ଭାଇ, ପିଲାଦିନେ ମେଳା ଦେଖି ଗଲା ବେଳେ ନଦୀରେ ସୁ ସୁ ହେଇ ପାଣି ଆସିଥାଏ, ତୋ ନିଜ କାନ୍ଧରେ ତୁ ମତେ ସେ ମେଳା ଦେଖେଇ ନଉଥିଲୁ। ତୁ ମୋର ସେଇ ଭାଇ ନା? ଏମିତି ବଦଳି ଗଲୁ ରେ, କେମିତି ବଦଳି ଗଲୁ?
ଆରେ ବିଜୟ, ଆରେ ଠିଆ ହେଇଛ କଣ? ଏଇଟାକୁ ବେଲ୍ଟରେ ପିଟି ପିଟି ଏ ଘରୁ ବିଦା କରିଦିଅ। ଆରେ ଠିଆ ହେଇଛ କଣ?
ଲିପ୍ସା, ଏ ନିରୀହ ଲୋକଟାକୁ ମାରିବାକୁ ହାତ ଗଲା କେମିତି?
ସେ ମାରି ନାହାନ୍ତି, ମାରିଛି ମୁଁ।
ଲାଜ ଲାଗୁନି ତମକୁ? ଆରେ ମତେ ତ ଲାଗୁଛି ତମେ ଗୋଟେ ସ୍ତ୍ରୀ ପାଦଚଟା କୁକୁର।
ଦିନେଶ,
ସାଧାରଣ ଗୋଟେ ସୁନ୍ଦରୀ ସ୍ତ୍ରୀ ଉପରେ ପାଗଳ ହୋଇ ନିଜ ରକ୍ତକୁ ବି ପର କରିଦେଇପାର। ଆରେ ମତେ ତ ଲାଗୁଛି ତମେ ଗୋଟେ ଜାରଜ।
ଦିନେଶ,
ଏଇ, ଦରକାର ପଡ଼ିଲେ ତମକୁ ବି ମାରିଦେବି।
ରାଜୁ ବାବୁ, ନିଅ ଏଇ ବେଲ୍ଟ, ପିଟ, ମନ ଇଚ୍ଛା ଏ ଉଦ୍ଧତ ନାରୀକୁ ପିଟ, ନଚେତ ମୁଁ ତମ ଭାଇକୁ ମାରିଦେବି।
ଭାଇ,
ଆରେ ପିଟ କହୁଛି, ପିଟ ଏ ଉଦ୍ଧତ ନାରୀକୁ, ନଚେତ ତୁମକୁ ତୁମ ବଡ ଭାଇର ନିୟମ।
ଭାଇ, ଭାଇ,
ପିଟ କହୁଛି,
ଭାଇ, ତମେ
ଆରେ ପିଟ କହୁଛି।
ଭାଇ, କଥାଟା କିଛି ଠିକ ହେଲାନି। ଏ ଅପମାନ ବଦଲା ମୁଁ କଡ଼ା ଗଣ୍ଡା କରି ଆଦାୟ କରିନେବି।
ଏବେ ବି ସମୟ ଅଛି ମିଷ୍ଟର ବିଜୟ ମହାପାତ୍ର, ନିଜକୁ ନିଜ ସୁଧାରି ନିଅ, ନଚେତ ପସ୍ତେଇବ।
ଶେଫାଳି, ଶେଫାଳି,
କଣ ହେଲା?
ସତରେ ଶେଫାଳି, ତମରି ପାଇଁ ମୁଁ ଆଜି ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର ପାଇଛି।
ସତ?
ହଁ।
ଥାଉ ଥାଉ, ମତେ ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ।
ଆଚ୍ଛା।
ତମେ ତମ ପାଇଁ ମଣିଷ ନୁହଁ, ସାକ୍ଷାତ ଭଗବାନ।
ଆରେ
ଆଉ ତମ ପାଇଁ ତ ମୁଁ ବଞ୍ଚିବାର ରାହା ପାଇଛି। ତମ ପରି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଶେଫାଳି, ହୁଁ, ଆଚ୍ଛା ହଉ, ଠିକ ଅଛି।
ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଟିକେ ଖାଇବାକୁ ନେଇ ଆସୁଛି।
ନମସ୍କାର ସାମ୍ବାଦିକ।
ତମେ
हम बिहारी धंधा दो नंबर, घर में छह छह बच्चा, फिर भी हम बाल ब्रह्मचारी।
କୁଆଡ଼େ ଆସିଛ?
ତୋ ଭଉଣୀ କି କିରି କିରି କଣ ଆକାଶରୁ ଖସି ପଡ଼ିଲୁ ସାମ୍ବାଦିକ?
ଏ ସାମ୍ବାଦିକ, ତତେ ବାରମ୍ବାର ମନା କଲା ପରେ ବି ତୁମ ପଛରେ ସାଲା ଛାଇ ଭଳିଆ ଲାଗିଛି। ତା ଛଡା ତୁ ସାଲା ଶ୍ରେଷ୍ଠ ସାମ୍ବାଦିକର ପୁରସ୍କାର ପାଇଛୁ।
ତା ଛଡ଼ା ଆମେ ତୋତେ ସେଇଥିପାଇଁ ବଧେଇ ଜଣେଇବାକୁ ଆସିଛୁ।
ନଚେତ ତୋ ମନ ଦୁଃଖ ହେଇନଥାନ୍ତା।
ତତେ ପୁରସ୍କାର ଦେବାକୁ ଆସିଛି ସାମ୍ବାଦିକ।
ଶୁଣ ଦେଶଦ୍ରୋହୀ, ତୋ ଭଳି ଗୋଟେ କ୍ରିମିନାଲ ପାଖରୁ ମୁଁ କେବେ ପୁରସ୍କାର ଚାହେଁ ନା।
କଣ କହିଲି, କଣ କହିଲି? ମୁଁ ଦେଶଦ୍ରୋହୀ?
ହଁ।
ମୁଁ କ୍ରିମିନାଲ?
ସାରେ, ସାହସ କମ ନୁହେଁ ସାମ୍ବାଦିକର।
ଏଇ ବାହାର, ବାହାର ମୋ ଘରୁ, ତା ନହେଲେ ମୁଁ ବାଧ୍ୟ ହେଇ ପୋଲିସ କି ଫୋନ କରିବି।
ତୋ ଭଉଣୀ କି କିରି କିରି ଇରେ ହେଇ ଶଳା, ତୋ ଭାଇ ପୋଲିସ ବୋଲି ଧମକ ଦଉଛୁ।
ଏ ସାମ୍ବାଦିକ, ତୁ ଯୋଉ ହାତରେ ମୋ ପେପରରେ ମୋ ନାଁରେ ଲେଖି ତୁ ଶ୍ରେଷ୍ଠ ସାମ୍ବାଦିକର ପୁରସ୍କାର ପାଇଛୁ, ସେ ହାତଟା ମୋର ଦରକାର।
ହାରାମି ଖଟୁଆ।
ହଁ ହଁ, ମୁଁ ହାରାମି ଖଟୁଆ। ମୋ ବାପା 56ଟା ମର୍ଡର କରିଥିଲା, 65ଟା ରେପ୍ କରିଥିଲା, ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟର କରି ମାରିଦେଲା। ଠିକ ସେତିକି ବେଳେ ଶଳା ମୋର ଜନ୍ମ ହେଲା। ମୋ ବୋଉ କହିଲା ମୁଁ ଶଳା ହାରାମିଟା, ମୋର ସେ ହାତଟା ମୋର ଦରକାର, ଦେ ଦେ ତୋର ସେ ହାତଟା ମତେ ଦେ।
ଶୁଣ ହାରାମି ଖଟୁଆ, ତୁ ସିନା ଗୋଟାଏ ସାମ୍ବାଦିକର ହାତକୁ ହାଣିଦବୁ, କିନ୍ତୁ ଏ ଦେଶର ହଜାର ହଜାର ସାମ୍ବାଦିକ ଆଗେଇ ଆସିବେ। ଆରେ କେତେ ଜଣଙ୍କ ହାତକୁ ତୁ କାଟିକେ ପାରିବୁ? ସେମାନଙ୍କ କଲମର କାଳିର ବନ୍ୟାରେ ତୁ ଶେଷରେ ଅଣନିଶ୍ୱାସୀ ହେଇ ମରିବୁ।
ଏଇ ସାମ୍ବାଦିକ, ତୁ ମରିବୁ ବେ ଶାଲା, ମରିବୁ।
ହାରାମି ଖଟୁଆ। ନାଇଁ ଶେଫାଳି, ତମେ ସେମାନଙ୍କୁ ଅନୁରୋଧ କରନି।
ହ୍ୟାଲୋ, ଏ ତୁ ଶାଲା ସେଦିନ ମୋ ହାତରୁ ଖସି ଆସି ଏ ଶାଲା ସାମ୍ବାଦିକର ମାଇକିନି ହେଇ ରହିଛୁ। ହ୍ୟାଲୋ, ଏ ସେଦିନ ମୁଁ ତତେ ଟେଷ୍ଟ କରିବା ଆଗରୁ ଏ ଶାଲା ସାମ୍ବାଦିକଟା ମୋ ମୁହଁରୁ ଶିକାରଟା ଛଡ଼େଇ ଆଣିଥିଲା। ହେଲେ ଆଜି କିନ୍ତୁ ଖେଳଟା ଜମିବ। ହଁ,
ସାରେ, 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 ପୋଲିସ ସାରେ, ପଳେଇବା ଚାଲ, ଶୀଘ୍ର ଆସନ୍ତୁ ସାରେ।
ଠିକ ଅଛି। ଓମ୍ ବିହାରୀ ଦ୍ୱନ୍ଦ୍ୱ दो नंबर घर में छह बच्चा फिर भी हम बाल ब्रह्मचारी।
ତା ଭଉଣୀ କି କିରି କିରି।
ନାଇଁ ଶେଫାଳି, ତମେ ସେମିତି କୁହନି।
ଭାଉଜ, ଭାଇ, ଆରେ ତୁମର କଣ ହେଇଛି? ତୁମକୁ କିଏ ଆଟାକ୍ କରିଛି?
ସେଇ ହାରାମି ଖଟୁଆ।
You rascal, ହାରାମି ଖଟୁଆ, ମୁଁ ତୋତେ ଜମା ଛାଡ଼ିବିନି। ହେଲେ ଭାଇ, ଆଗ ଚାଲିଲ, ମୁଁ ତୁମକୁ ମେଡିକାଲ ନେଇଯିବି।
ବାବୁ, ବାବୁ, ଏ ଘରେ କିଏ ଅଛ ବାବୁ? ଯାହା ହଉ, ସାରା ଜୀବନ ମୋ ଭଉଣୀଟା ଦୁଃଖରେ ସଢ଼ିଲା ପରେ ଭଗବାନ ଏତେ ଦିନ ପରେ ତାକୁ ମନ ଲାଖି ବରଟିଏ ଦେଇଦେଲେ। ବର ଯେମିତି ଘର ବି ହେମିତି। ଘର ତ ନୁହଁ, ସତରେ ରାଜକୁମାର। ହେ ଭଗବାନ, ଯାହା ହଉ ଏତେ ଦିନ ଦୁଃଖରେ ରହିବା ପରେ ମୋ ସୁନା ନାଖି ଭଉଣୀଟା ବହୁତ ଖୁସିରେ ଥିବ। ହୁଣ୍ଡିଟା ବହୁତ ଦୁଃଖ ସହିଥିଲା, ଏବେ ସବୁବେଳେ ଖୁସିରେ ରହୁଥିବ। ବାବୁ, ବାବୁ,
ଆପଣ?
ବାବୁ, ଗରିବ ଲୋକ ବାବୁ, ଆଜି ହେଉଛି ପରା ସାବିତ୍ରୀ ବ୍ରତ। ଯେତେ ଯାହାହେଲେ ମୋ ଭଉଣୀଟା ସାବିତ୍ରୀ ବ୍ରତ କରିବ। ତା ଛଡ଼ା ଏ ପରା ହେଉଛି ଆମ ହିନ୍ଦୁ ଘରର ପରମ୍ପରା, କେମିତି ଆସିନଥାନ୍ତି ବାବୁ?
ଭାଇ, ତମେ କେତେବେଳେ ଆସିଲ?
ଏ ହୁଣ୍ଡି, ହଉ ହଉ ହଉ, ଏଇ ସାଥି ସାଥି ଆସିଲି ରେ ମା। ଆଉ ତୋର ସବୁ କୁଶଳ ତ?
ହଁ ଭାଇ, ମୋର ସବୁ ଭଲ, କିଛି ବି ଅସୁବିଧା ନାହିଁ।
ଏ ହୁଣ୍ଡି, ତୁ ମତେ ମିଛ କହୁଛୁ। ଭଲ ଭିତରେ କାହିଁ ମୋ ମନଟା ଜମା ମାନୁନି। ଆଲୋ ଏ ହୁଣ୍ଡି, ଆଲୋ ପିଲାଟି ଦିନରୁ ପରା ତତେ ଏଇ ହାତରେ କୋଳେଇ କାଖେଇ ବଡ଼ କରିଛି। ଆଲୋ ତୋ ମନ କଥା କ'ଣ ମୁଁ ଜାଣିପାରିବିନି? କ'ଣ ହେଇଛି, କ'ଣ ହେଇଛି ହୁଣ୍ଡି? ଜୋଇଁ ବାବୁ, ଆପଣ ବି କିଛି କହୁନାହାନ୍ତି, କ'ଣ ହେଇଛି? ମୋ ଶେଫାଳି ମୁହଁଟା ଶୁଖି ଯାଇଛି କାହିଁକି? ଜୋଇଁ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ଓ ବୁଝିଲି ବୁଝିଲି, ମୋ ଭଉଣୀଟାକୁ ମନ ମୁତାବକ ଜିନିଷ ଦେଇପାରିନି ବୋଲି ଆପଣ ବୋଧେ ତା ମନକୁ ବାଧିଲା ଭଳି କ'ଣ କହିଦେଇଛନ୍ତି। ଆଉ ମୋ ହୁଣ୍ଡିଟା ସେଇଥିପାଇଁ ମୁହଁ ଫୁଲେଇ ଠିଆ ହେଇଛି। ଜୋଇଁ ବାବୁ, ଆପଣ କିଛି କହୁନାହାନ୍ତି, କ'ଣ ହେଇଛି? ଜୋଇଁ ବାବୁ, ଆପଣ କିଛି କହୁନାହାନ୍ତି, କ'ଣ ହେଇଛି? ଜୋଇଁ ବାବୁ, ଆପଣ କହୁନାହାନ୍ତି କାହିଁକି? ଏ ଠାକୁର, ଏସବୁ କଣ ହେଇଗଲା ଠାକୁର? ଏଇ ଦୃଶ୍ୟ ଦେଖିବାକୁ ମୁଁ କଣ ଏତେ ବାଟରୁ ଦୌଡ଼ି ଆସିଥିଲି? ଏତେ ଦୁଃଖ ଦେଲା ପରେ ତମ ମନ ବୁଝିଲାନି ଯେ ଶେଷରେ ମୋ ସୁନା ଡାକି ଭଉଣୀ ମୁହଁରେ ହସ ଟିକକ ଚଢେଇ ନେଲ ପ୍ରଭୁ। କାହିଁକି ଠାକୁରେ ପ୍ରଭୁ, କାହିଁକି? ଏ ଶେଫାଳି, ହ୍ୟାଲୋ, କେମିତି ଏସବୁ ହେଲା ଲୋ?
ସବୁ ମୋ ଭାଗ୍ୟର ଦୋଷ, ମୋ ଅସହାୟତାର ସୁଯୋଗ ନେଇ
ସେ ହାରାମି ଖଟୁଆ ଆମ ଘରକୁ ଆସି ତାଙ୍କ ହାତଟାକୁ ହାଣିଦେଲା।
ଅନେକ ଚେଷ୍ଟା କଲା ପରେ ବି ମୋ ହାତଟାକୁ ରଖିପାରିଲିନି।
ଠାକୁର, ସବୁ ଦୋଷ କଣ ଆମ ଭାଗ୍ୟରେ ଲେଖିଦେଇଛ? ଏତେ ଦୁଃଖ ଜଣ ହେଇଗଲାଣି ଯେ ମଥା ଟେକି ବାଟ ଚାଲି ପାରୁନି। କି ଦୋଷ କରିଥିଲି ପ୍ରଭୁ ତୁମର?
କାହିଁକି କାନ୍ଦୁଛ ଭାଇ? ତମେ କଣ ମୋ କପାଳ ଲିଖନକୁ ଲିଭେଇ ଦେଇପାରିବ?
ହେ
ମୋ ଭାଗ୍ୟକୁ ନେଇ ମୋ ବାଟ ଚାଲିବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ଶେଫାଳିଙ୍କର କିଛି ବି ଅସୁବିଧା ହବାକୁ ଦେବିନି।
ବାବୁ, ଗୋଟାଏ ନାରୀର ଆଶାବାଡ଼ି ହଉଛି ତା ସ୍ୱାମୀ। ତା ସ୍ୱାମୀ ଯେତେବେଳେ ସବୁବେଳେ ପାଖରେ ଥିବ, ଦୁନିଆରେ ଯେତେ ବଡ଼ କଷ୍ଟ ଆସୁ ପଛେ କେବେ କଷ୍ଟ ଲାଗିବନି ବାବୁ, କେବେ ଲାଗିବନି। ହେଲେ ମୁଁ ଏମିତି ଗୋଟେ ଲୋକ, ଯେତେ ରାସ୍ତା ବଦଳେଇ ଗଲେ ବି
ଭାଇ,
ଦୁଃଖ ମୋ ପିଛା। କାହିଁକି ଜାଣିଛନ୍ତି ବାବୁ?
ଭାଇ,
ମୁଁ ପରା ଦୁଃଖ ସାଥିରେ ବନ୍ଧୁ ମାନେ।
ନାଇଁ, ଆଉ ଏ ଆଖି ଲୁହକୁ, ଏ ଆଖି ଲୁହକୁ ମୁଁ ସାଥୀ କରିଛି।
ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ଏଠି ରକତ ଦିଭାଗ ହୁଏ, ଭାଇ ଭାଇରେ ବୈରୀ ହୁଏ। ଏଠି ରକତ ଦିଭାଗ ହୁଏ, ଭାଇ ଭାଇରେ ବୈରୀ ହୁଏ। ସ୍ନେହ ଏଠି ବାସି ହୁଏ, ଆଉ ପଡ଼େ ନାହିଁ ଏଠି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ଅଜୟ, ଏ ଅଜୟ, ଅଜୟ, ଏ ଅଜୟ, ଶଳା ଘରେ ନାହିଁ ନା କଣ? ଶଳା ମରି ଫରିଗଲା କି ରେ? ଅଜୟ, ଏ ଅଜୟ।
ମଉସା, ସେ ମରିନାହାନ୍ତି, ସେ ବଞ୍ଚିଛନ୍ତି। ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ଆଉ ଭଲ, ଆଉ ଭଲ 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 ହେଲା ତାହେଲେ।
ମାନେ?
ଇଏ ମାନେ କଣ କି, ତୋତେ ଗୋଟେ କଥା କହିଦଉଛି, ତୋ ସ୍ୱାମୀ କି କହିଦବୁ, ତୋ ଦିଅର ଯୋଉ ଡାକ୍ତରୀ ପଢିବା ପାଇଁ ଟଙ୍କା ମୋ ଠାରୁ ଋଣରେ ଆଣିଥିଲା, ସେ ଟଙ୍କା କଣ ତା ବୋପା ଥୋଇଥିଲା? ଶଳା ଦବାର ନା ଆଙ୍ଗ ଦଉନି। ଆଜି ଦବ ତ ଯିବି, ନହେଲେ ନାହିଁ ଏଇଠି ବସିଲି, ଦେଲେ ଯିବି, ଜମା ଏଠୁ ହଲିବିନି, ବସିଲି ଏଇଠି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଦୁଃଖ ଆମ ପିଛା ଛାଡୁନି। ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ଆଣିବୁ? କେମିତି ଆମେ ପରିଶୋଧ କରିବୁ?
ନାଇଁ ନାଇଁ, ସେ କଥା ହେଇପାରିବନି। ଶଳା ଅନେକ କହିଲଣି, ମୁଁ ଅନେକ ଶୁଣିଲିଣି। ଶଳା ଶୁଣି ଶୁଣି ମୋ ପାଦରୁ ଦିହଳ ଚପଲ ଗୁରି ହେଇଗଲାଣି। ଆଜି ଦେବ ତ ଯିବି, ନହେଲେ ନାହିଁ ଜମା ଯିବାର ନାହିଁ ଏଠି।
ମଉସା।
ଆଚ୍ଛା, ତୋତେ ମୁଁ ଆଉ ଗୋଟେ ପ୍ରସ୍ତାବ ଦଉଛି, ତୁ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବୁ ତାହେଲେ ଟଙ୍କାଟା ଛାଡ଼ି ଦେଇପାରେ।
କୁହନ୍ତୁ ମଉସା, ମୁଁ ଆପଣଙ୍କ ସବୁ ପ୍ରସ୍ତାବ ରାଜି। କୁହନ୍ତୁ ମଉସା, ଖାଲି କୁହନ୍ତୁ।
ଇଏ ଏ ଘରେ ତ କେହି ନାହାନ୍ତି, ତୁ ଯଦି ମୋ ମନ କଥାଟା ବୁଝି ଦିଅନ୍ତୁ।
ମଉସା, ଏସବୁ କଣ ହଉଛି? ମୁଁ ଆପଣଙ୍କ ବାପ ବୟସର, ଏସବୁ ଖାଲି କୁଣ୍ଢା କୁଣ୍ଢି କଣ କରୁଛ? ଛାଡ଼ ମଉସା, ମଉସା ଛାଡ଼, ମଉସା, ମଉସା ଛାଡ଼, ମଉସା ଛାଡ଼।
ଜମା ଛାଡ଼ିବିନି। ଇରେ ଶଳା, ଶଳା ମନ ତ ବୁଢା ହେଇନି, ଶଳା ମାକଡ଼ କଣ ଗଛ ବୁଢା ହେଇଗଲେ ଗଛ ଚଢା ବନ୍ଦ କରିଦବ?
ତାହେଲେ ଆପଣ କଣ ମାକଡ଼?
ତାକୁ ବି ବଳିକି ଜମା ଛାଡ଼ିବିନି।
ନାଇଁ ମଉସା।
ଶଳା ଟଙ୍କାଟା ଯେମିତି ହଉ ଆଜି ସୁଝାଇ ଦେବି।
ମୋ ହାତ ଯୋଡୁଛି ମଉସା, ମୋ କଥା ଶୁଣନ୍ତୁ।
ଆଜି ତ ଜମା ଛାଡ଼ିବିନି।
ମଉସା, ମୋ କଥା ଶୁଣନ୍ତୁ।
ଶଳା ଶଳା ମୋ ସ୍ତ୍ରୀଟା ଚାଲିଗଲା ପରେ ଶଳା ମୋ ଅବସ୍ଥା କଣ ନାହିଁ କଣ ହଉ।
ନାଇଁ ମଉସା।
ଶଳା ତୁ ଯେତେବେଳେ ହାଳବୁଢ଼ା ଆଜି ପଡ଼ିଛୁ, ମୁଁ ଆଉ କଣ ଛାଡ଼ିବି?
ମଉସା, ମଉସା, ଆପଣଙ୍କୁ ବେମାରୀ ହେଲା କାଇଁ ଏମିତି ହଉଛ ମଉସା?
ଆଜି ତ ଯେମିତି ହଉ ଟିକେ, ଆଜି ତ ଯେମିତି ହଉ ଟିକେ ଠିଆରେ ଠିଆରେ
ମଉସା, ଆପଣ କେତେ ଅଭଦ୍ର।
ଇବେ ଶଳା ଏମିତି ଛାଟି ପିଟି କାଇଁ ହଉଛୁ? ରହ ରହ, ଜମା ଛାଡ଼ିବିନି
ନାଇଁ, କଣ ଧରା ଦେବି ନା କଣ ଆପଣଙ୍କୁ? ପଳେଇ ଯାନ୍ତୁ କହୁଛି, ଭଲରେ ଭଲ ପଳ ମାରି ମାରି ମୁହଁ। ମଉସା ଦେଖ, ମୁଁ ତମ ହାତ ଯୋଡୁଛି ମଉସା।
ନା, ଯେମିତି ହଉ ଆଜି ଟଙ୍କାଟା ସୁଝେଇ ଦେବି।
ନାଇଁ ମଉସା।
ଡାକୁଆ ଆରାମ।
ତୁ ମଉସା ଉପରକୁ ହାତ ଉଠାଉଛୁ?
ଭାଇ, ଘରେ କେହି ନଥିଲା ବେଳେ ଏ ଲମ୍ପଟ ହାରାମଜାଦା ବୁଢା ଭାଉଜକୁ।
କିରେ ହେଇ ଶଳା, ତୋ ଭାଉଜର ଯେମିତି ମନ ନାହିଁ କିରେ? ଶଳା ଓଲିଟି ସିଏ ମତେ ଧରିଲା ଏ ବୟସରେ ପୁଣି ମୁଁ ଛି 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 ଛି।
ପୁଣି ମିଛ କହୁଛୁ
ଏ ରାଜୁ, ଏଇଠି ଠିଆ ହ। ବହୁତ ବଡି ବଡି ସାହସ ହେଇଗଲାଣି ତୋର, ମୁଁ ଦେଖୁଛି। ହଁ।
ଶଳା ମାରି ଦେଇଥାନ୍ତା ରେ, ଠିକ ସମୟରେ ପହଞ୍ଚି ଗଲୁ, ବଞ୍ଚିଗଲା ମଣିଷ।
ମଉସା, ମୋ ସାନ ଭାଇ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ମଉସା।
ନାଇଁ ନାଇଁ, ଶଳା ଗୋଇଠା ମାରିକି ବିଷ୍ଣୁ କହିଲେ ଚଳିବ?
ମଉସା।
ସେ କଥା ଜମା ହେଇପାରିବନି।
ମଉସା, ତା ପାଇଁ ଟିକେ ମତେ କ୍ଷମା କରିଦିଅନ୍ତୁ।
ନା ନା, ଜମା ହେଇପାରିବନି।
ଏ ରାଜୁ।
ଭାଇ।
ଚୁପଚାପ ମଉସାଙ୍କୁ କ୍ଷମା ମାଗ।
ମୁଁ ମାଗିବିନି ଭାଇ।
କ୍ଷମା ମାଗ କହୁଛି।
ମୁଁ ମାଗିବିନି ତାଙ୍କୁ।
ରାଜୁ, କ୍ଷମା ମାଗ କହୁଛି।
ମୁଁ ମାଗିବିନି ଭାଇ।
କଣ କହିଲୁ? କ୍ଷମା ମାଗିବୁ?
ନା, ମାଗିବିନି।
ଠିକ ଅଛି, ତୁ ଯଦି ମଉସାକୁ କ୍ଷମା ନ ମାଗିବୁ ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯା।
ଏଇ, ତମେ ଏମିତି କଣ କହିଯାଉଛ?
ହଁ, ମୁଁ ଠିକ କହୁଛି। ସେ ଆଉ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିପାରିବନି, ରହିପାରିବନି ଏ ଘରେ।
ମୁଁ ଏ ଘର ଛାଡ଼ି, ମୋ ଭାଉଜ ଛାଡ଼ି କୁଆଡ଼େ ଯିବିନି।
କଣ କହିଲୁ? ଯିବୁନୁ? ଆରେ ତତେ ତ ବଡ ଭାଇର ନିୟମ।
ଏଇ, ଏସବୁ କଣ କହିଯାଉଛ? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆରେ ତମେ ଦୁଇ ଜଣ ମିଶି ମୋ ମୁଣ୍ଡଟାକୁ ଖରାପ କରିଦେଇଛ, ଖରାପ କରିଦେଇଛ ତ।
ଭାଇ, କେତେ ବଡ ନିୟମଟା ପକେଇଦେଲ। ଦୋଷ ଲୋକରେ ବି ଆଜି ମତେ ଘରୁ ବାହାର କରି ଦଉଛ। ଚାଲିଯିବି ଭାଇ, ଚାଲିଯିବି, ଆଉ କେବେ ଫେରିବିନି। ସେଇଦିନ ଫେରିବି ଯୋଉଦିନ ମୁଁ ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ସେଇଦିନ ଫେରିବି।
ହେ ରାଜା, କଣ କହିଲ? ତମେ ଘର ଛାଡି ଚାଲିଯିବ?
ଭାଉଜ,
ତମ ମାକୁ ପର କରି ତମେ ଏଠୁ ଚାଲିଯିବ?
ଭାଉଜ,
ରାଜା,
ଭାଇଙ୍କର ନିୟମ କେବେ ଅମାନ୍ୟ କରିପାରିବିନି ଭାଉଜ। ସେ ପରା ମୋ ଭଗବାନ।
ରାଜା,
ସେ ଯଦି ଭ୍ରାତୃଶ୍ରେଷ୍ଠ ରାମଚନ୍ଦ୍ର ହୁଅନ୍ତି, ମୁଁ ପରା ତାଙ୍କ ଅନୁଜ ଲକ୍ଷ୍ମଣ।
ରାଜା,
ରାମଙ୍କ କଥା କଣ କେବେ ଲକ୍ଷ୍ମଣ ଅମାନ୍ୟ କରିପାରିବ?
ରାଜା।
ଭାଉଜ, ଯଦି କେବେ ରାଜୁ କଥା ତମର ମନେ ପଡେ, ଭାବି ନବ, ଭାବି ନବ ଏ ରାଜୁଟା ସବୁଦିନ ପାଇଁ ମରିଯାଏ।
ଟଙ୍କା ପଇସାରେ ଏଠି ଏ ଦେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ଏ ଦେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ରକତ ଦିଭାଗ ହୁଏ, ଭାଇ ଭାଇରେ ବୈରୀ ହୁଏ। ଏଠି ରକତ ଦିଭାଗ ହୁଏ, ଭାଇ ଭାଇରେ ବୈରୀ ହୁଏ। ସ୍ନେହ ଏଠି ବାସି ହୁଏ, ଆଉ ପଡ଼େ ନାହିଁ କିଛି।
ଆଖି ଲୁହକୁ କରିଛି ସାଥି, ଆଖି ଲୁହକୁ ମୁଁ କରିଛି ସାଥି।
ଆଖି ଲୁହକୁ
ସରିଲା, ଶଳା ଗୁଣ୍ଡାଟା ବିଦା ହେଲା।
ମଉସା,
ଶଳା କି ପାଥ ଟିକେ ସିନି କରୁଛୁ ବେ?
ମଉସା,
ଶଳା କୈଳାସ ବେହେରାକୁ ଟପିଯିବୁ।
ମଉସା,
ଶଳା ତମ ବଂଶ ବୁନିଆଦି ସବୁ ଗୋଟେ ଗୋଟେ କଳାକାର। ଶଳା ତମ ପାଦ ଧୂଳି ଟିକେ ଦିଅ ବେ। ଏଇ ଡିଆସିଲି ଖୋଳାରେ ଟିକେ ଦେ ରେ ବାପା, ମୁଁ ଟିକେ ଚନ୍ଦନ କରି ବୋଳି ଦିଏ। ଶଳା କି ପାଥ ଟିକେ ସିନି ବେ ଇବେ ଶଳେ। ଆଉ ଠିଆ ହେଲ କାହିଁକି?
ମଉସା,
ଶଳେ ତମେ ଦିଟା ଥର ଘରୁ ବାହାର।
ମଉସା, ଆମେ କୁଆଡ଼େ ଯିବୁ ମଉସା?
ନାଇଁ ମଉସା,
ଇବେ ଶଳା, ଶଳା ସେ କଥା କଣ ମୁଁ କହିବି?
ନାଇଁ ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି ମଉସା, ଆପଣ ମତେ ଘରୁ ବାହାର କରିଦିଅନ୍ତୁନୁ।
ହେଁ,
ଆପଣ ମତେ କିଛି ଦିନ ସମୟ ଦିଅନ୍ତୁ ମଉସା।
ଚୁପ ଶଳା। ଶଳା ଗୋଟେ ଘଣ୍ଟା ହେଇପାରିବନି, କିଛି ଦିନ କଣ?
ମଉସା,
ଶଳେ ଅନେଇଲ ମୋ ମୁହଁକୁ କାହିଁ? ବାହାର, ବାହାର ଘରୁ।
ମଉସା, ମୋ କଥା ଟିକେ ବୁଝନ୍ତୁ, ମତେ ଟାଇମ ଦେଲେ ମୁଁ ଆପଣଙ୍କ
ଏଇ
ମଉସା, ଆମ
କଥା
ଶଳା ତୁ ଗୋଟେ ଗାଲୁଆଟେ ଯାହା ଜଣା ପଡ଼ିଲାଣି।
ମଉସା, ମୋ ପରିସ୍ଥିତି ଟିକେ ବୁଝନ୍ତୁ
ମଉସା,
ଶଳା ତୁ ହଉଛୁ ଗୋଟେ ଏକ ନମ୍ବର ଗାଲୁଆ।
ମଉସା, ଟିକେ ବୁଝନ୍ତୁ ମଉସା, ମତେ ଟାଇମ ଦିଅନ୍ତୁ, ମୁଁ ଯିବି କିଛି ଦିନ।
ତତେ କହୁଛି ଘରୁ ବାହାରେ, ଜମା ଶୁଣା ଶୁଣି ନାହିଁ। ବାହାର, ବାହାରେ ମୋ ଘରୁ ଶଳା।
ନାଇଁ ମଉସା, ତାଙ୍କୁ ମାରନ୍ତୁ ମଉସା।
ଇରେ ଶଳା, ଶଳା ତୁ ଗୋଟେ ବୁଦ୍ଧ ଗାଲୁଆ ଯାହା ଜଣା ପଡ଼ିଲାଣି।
କିଛି ଦିନ ସମୟ ଦିଅନ୍ତୁ। ନାଇଁ ମଉସା, ମୋ ପରିସ୍ଥିତିଟା ବହୁତ ଖରାପ ମଉସା।
ତୋ ପରିସ୍ଥିତି ହେଲେ ମୁଁ କଣ କରିବି? ଶଳା ମୋର ତ ଝୁଳ ବାହାରି ପଡ଼ିଲାଣି ପୁରା ଠିଆରେ ଠିଆରେ। ବାହାରେ ଅନା, ମୋ ମୁଣ୍ଡ ଆଉ ଜମା ଖରାପ କରନା।
ମଉସା।
ମଉସା,
ଶଳା ମୋର କଣ ହେଇଯା। ଏ ଶଳା ବାହାର।
ମଉସା।
ଆଖି ଲୁହକୁ କରିଛି ସାଥୀ,
ଆଖି ଲୁହକୁ ମୁଁ କରିଛି ସାଥି।
ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
9977 ଠାକୁ ଠାକୁ 00 ଲଗେଇଦବା। ହ୍ୟାଲୋ ଆଜ୍ଞା, ନମସ୍କାର। ସେମାନଙ୍କୁ ଘରୁ ବିଦା କରିଦେଇଛି। କ'ଣ କହିଲେ? ସେ ଘରେ ମଦ ଭାଟି ଖୋଲିବେ? ହଉ, ମୋତେ ଗୋଟେ ଗୋଟେ ନେଇ ବି ଦେବେ ଡେଲି, ମୁଁ ଟିକେ ପିଇ ପିଇକିଆ ଠିଆରେ ଠିଆରେ। ଆଚ୍ଛା, ମୋର କିଛି ଆପତ୍ତି ନାହିଁ। ହଁ ଆଜ୍ଞା।
ଆଉ ତୋ ଟାୱାର ପାଇବନି ବେ, ମଦ ଦୋକାନ ଖୋଲିବୁ କଣ?
ଇରେ ଶଳେ, ଶଳେ ତମର କିଏ ଅବସ୍ଥା ବେ? ଶଳେ ମତେ କଳା କନା ବୁଲେଇ ସାରିବା ପରେ ଶଳା ଦଶପଲାରୁ ଯାଇକି ଚିତ୍ରାଳୟରୁ ଖାକି ଡ୍ରେସ ପିନ୍ଧି ଶଳା ଭଡ଼ାରେ ଆଣିକି ମତେ ଆଉ କିଛି ମାରିବ ବୋଲି ଭାବିଛ ନା କ'ଣ? ବାପ ଧନ, ସେ ସିଷ୍ଟମ ଆଉ ଚାଲିବନି। ହେ ବାହାର ମୋ ଘରୁ, ବାହାର ବେ ଶଳେ।
ଏଥର ଚାଲ, ସେ ହାଜତକୁ ଚାଲ।
ଇରେ ଶଳା, ଶଳା ମତେ ହାଜତ ଦେଖଉଛି। ଶଳା ଗୋଟିଏ ଫୋନ କରିବି, ପାଣ୍ଡିଆନ ହେଲେ ଚାଲି ଆସିବ। ଶଳା ହାଜତ କଣ ମତେ ଦେଖଉଛୁ?
ହଁ, ସେମାନେ ତ କ୍ଲାସମେଟ ତ ଆଉ।
ଜାଣିନୁ?
ଦେଖି।
ହଁ, ସାଙ୍ଗ ତ ଆଉ ଏରୋପ୍ଲେନରେ ବସେଇକି ତମକୁ ଘାଇଁ ଘାଇଁ କରିକି ଘିରେଇବେ ନା।
ଇରେ ଶଳା, ହଁ ପୁରା ପୁରା କ୍ଲୋଜ।
ହଁ।
ଲକ୍ଷ୍ମଣ ଡାକୁଆ, ସତ କହ, ସେଦିନ ଧର୍ମରାଜ ଚୌଧୁରୀ ଓ ତାଙ୍କ ସ୍ତ୍ରୀଙ୍କୁ କିଏ ମାରିଥିଲା?
ମୁଁ ଜାଣିନି, ମୁଁ ସେ ବିଷୟରେ କିଛି ଜାଣିନି।
ଜାଣିଛି ଆଜ୍ଞା, ସବୁ ଜାଣିଛି।
ଡାଙ୍ଗ ଶଳା, ତୁ ମୋ ପୁଅ ନା ଭଗାରିବେ?
ଚୁପ୍।
ଆବେ ସତ କହ।
ମୋ ଭାଇର ହାତକୁ କିଆ ହେଇଥିଲା?
ଇରେ ଶଳା, କି ଜବରଦସ୍ତିଆ କଥା ଆପଣ ପଚାରୁଛନ୍ତି। ହେ, ମୁଁ କେମିତି କହିବି? ସେ ବିଷୟରେ ମୁଁ କିଛି ଜାଣିନି।
ତାହେଲେ ତୁ ସତ କହିବୁନି?
ମୁଁ ତ ଜାଣିନି, କହିବି କଣ?
ଜାଣିନୁ?
ନା। ଇରେ ବାପ, ଶଳା ମା ଡାଲାରେ।
ସତ ସତ କହିଦେ।
ନା ନା ସାରେ, ଯେତେ ପିଟିଲେ କଣ ହବ, ମୁଁ ତ କିଛି ଜାଣିନି, କହିବି କଣ?
ତୁ ତାହେଲେ ଏଇ
ଜମା ଜାଣିନି।
ଏ ସାର୍।
ଏଇଟା ନ ପିଟିଲା ପର୍ଯ୍ୟନ୍ତ ତାକୁ ମା ପିଟ।
ସାରେ, ଏମିତି କଣ ଭିଡ଼ା ଭିଡ଼ି?
ସତ ନ କହ।
ହ୍ୟାଲୋ, କହିଦଉନୁ।
ଇରେ ଶଳା, ମୁଁ ତ କିଛି ଜାଣିନି, କହିବି କଣ ବେ?
ଜାଣିନୁ?
ନା।
କହିବୁନି ତାହେଲେ?
ଆରେ ମୁଁ ତ ଜାଣିନି, କହିବି କଣ?
କହିଦେ।
ନାଇଁ ରେ ଶଳା, ତୁ ମୋ ପୁଅ ହେଇକି ଏମିତି
ହଉ, ତାହେଲେ ତୁ ଲାଗିଲେ ତୋଠୁ ଜାଣିବୁ।
କଣ? ଇରେ ଶଳା, ରହିଯା ଡାଙ୍ଗ ଡାଙ୍ଗ, ମାରିନା ବେ ଜମା।
କହିଦେ।
ଆରେ ମୁଁ ଜାଣିନି, ଜାଣିନି କେତେ ତ ସାରେ। ଏରା ଭଲ କାମ ନୁହଁ।
ଜାଣିନୁ?
ଖାଲି ମାରାମାରି କରୁଛ, ମୁଁ ତ କହୁଛି ଜାଣିନି, କଣ କହିବି?
ସାର୍, ଆର ଗଧି ଚମଡ଼ା, ଆକୁ ମାଡ଼ଟା ଜମା କାଟୁନି। ଆକୁ ମତେ
ସବୁ ନାଟକ ବୋଧ ନାହିଁ ତୁ।
ଚୁପ ଡାଙ୍ଗ, ଚୁପ। ଇରେ ଶଳା, ବାପାକୁ ବି ଖାତିରି ନାହିଁ ତୋର।
ଆଉ ନାହିଁ ଖାତିରି।
ଇରେ ଶଳା।
ଡାଙ୍ଗ।
ଏ ସାର୍।
ଏଇଟାକୁ ପିଟି ପିଟି ହାଜତକୁ ନେଇ ଆସ।
Yes sir.
ତାପରେ ତା ବିଚାର ହବ। ନେଇ ଆସ।
ବାବା ଡାଙ୍ଗ, ଡାଙ୍ଗରେ ଶଳା, 850 ଦେଇକି ଖାସି ମାଂସ ଖାଇଛୁ।
ଦେଇନୁ।
ଫେରେ ଦୁଧୁ ପିଇଛୁ, ହେଲା।
କଣ ପଲିଥିନ ଦୁଦୁ?
ଏ?
ପଲିଥିନ ଦୁଦୁ।
ତୁ ଶଳା କିଛି ପାଇନୁ, ଶଳା ସେଦିନ ପୁଡା ପାଇଥିଲୁ।
ହଁ।
ହଁ।
ହଉ, ଠିକ ଅଛି, ତମେ ତାକୁ ଧର।
ବାପା, ଏ ବାପା, ର, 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 ତୁ ସମ୍ଭାଳ, କାଠେଇ ଯା, କାଠେଇ ଯା, କାଠେଇ ଯା।
ହଉ, ଠିକ ଅଛି।
ବାପା ଡାଙ୍ଗ।
ଓଲୋ।
ଏ ଡାଙ୍ଗ।
କଣ?
ସାର୍ ତ ଚାଲିଗଲେଣି।
ହଁ।
ତୁ ଏଥର ମତେ ଛାଡ଼ିଦେ।
ଛାଡ଼ିଦବା?
ହଁ, ଛାଡ଼ିଦେ ତୁ ଶଳା।
ଛାଡ଼ି ଦଉଛି।
ହେଁ।
ଚାବି ବାହାର କର।
ହେଁ?
ଚାବି କୋଉଠି ରଖିଛୁ ବାହାର କର।
ଇରେ ଶଳା, ଏଟା ପୋଟଳ ବିଲ ଭାଡ଼ିରେ ଛାଡ଼ି ଦେଇ ଆସିଛି ରେ।
ଛାଡ଼ି ଦେଇଛୁ?
ହଁ।
ନା କାର ଭିତରେ ରଖି ଦେଇଛୁ?
ନାଇଁ ନାଇଁ ରେ।
ବାହାର କରିବୁନି?
ମୋ ପାଖରେ ନାହିଁ।
ବେଙ୍ଗ, ଏଇଟାକୁ ନଙ୍ଗଳା କର।
ଏଇ।
ଠିକ ଅଛି।
ଚାବି କେଉଁଠି ରଖିଛି ବାହାର କରିବା।
ଏ, ରହିଯା ବାପା।
ଠିକ ଅଛି।
ଏ ଏଇ। ଏଇ, ଗୋଟେ ଜିନିଷ ରଖିଛି ବେ। ଏଇ ଗୋଟେ ଜିନିଷ।
କଣ ରଖିଛୁ?
ଏ ସେଇଟା ଗୋଟେ ଜିନିଷ।
କୋଉଟା?
ସେଇଟା ଗୋଟେ ଜିନିଷ।
କୋଉ କାଠିଆ କଦଳୀ?
ଏ ରହ, ଏ ଇରେ ବାପ, ସମ୍ଭାଳି ଯା।
ଚାବିଟା ଭିତରେ ଥୋଇଛି।
ଫିଟୁନି ନା।